ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇଭୋଲ୍ଟେଜ୍ ପ୍ରଚାର କରିବ କଂଗ୍ରେସ। ଏଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ ରାହୁଲ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଓ ଜଗତସିଂହପୁରରେ ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଭଳି ଭାବରେ ରହିଛି ପ୍ରସ୍ତୁତି? କାରଣ ଆଜି ଆସୁଛନ୍ତି କଂଗ୍ରେସ ସଭାପତି, ଆପଣ କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଆପଣ ଯେଭଳି କହିଲେ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ବିଭିନ୍ନ ଦଳରେ ରହିଛି, ସେଥିରେ କଂଗ୍ରେସ ମଧ୍ୟ ପଛରେ ପଡ଼ିବାକୁ ଚାହୁଁନି। ସେଥିପାଇଁ ତାଙ୍କର ଯେଉଁ ସର୍ବଶ୍ରେଷ୍ଠ ନେତା ରହିଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଆଜି ବାଲେଶ୍ୱର ଆଣୁଛନ୍ତି ଏବଂ ବାଲେଶ୍ୱରରେ ଯେଉଁ ନରହରିପୁରରେ ରହିଛି ପାଖାପାଖି 2ଟା ସମୟରେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 50,000 କଂଗ୍ରେସ କର୍ମୀ ରହିବେ, ଯାହାକୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏବଂ ଅନ୍ୟପଟରେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ 8 ବିଧାନସଭାର ଯେଉଁ ବିଧାନସଭା ପ୍ରାର୍ଥୀ ଅଛନ୍ତି ବା ସଂସଦୀୟ କ୍ଷେତ୍ରରେ ଦେଖିବା 7 ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ନିରଞ୍ଜନ ପଟ୍ଟନାୟକ ଯେଉଁ ରହିଛନ୍ତି ପିସି ସଭାପତି, ସେ ମଧ୍ୟ ଉପସ୍ଥିତ ରହିବେ। ସେଭଳି ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଅଧିକାଂଶ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମଞ୍ଚ ଉପରେ ଉପସ୍ଥାପନ ରହିବେ। ତା ସହିତ ଯେଉଁ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ, ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଯାହା ସୂଚନା ମିଳୁଛି, ପ୍ରଦୀପ ମାଝୀ ଭଳି ଯେଉଁ ହାଇ ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଆଜି ମଞ୍ଚରେ। ଅନ୍ୟପଟରେ ଯଦି ଦେଖିବା ଯେଉଁ ରେମୁଣା ନରହରିପୁରରେ କାର୍ଯ୍ୟକ୍ରମ କରାଯାଉଛି, ବିଶେଷ ଧ୍ୟାନ ଦିଆଯାଇଛି, ଯେହେତୁ ଉତ୍ତର ବାଲେଶ୍ୱର ଯେଉଁ ରହୁଛି କଂଗ୍ରେସର ପୂର୍ବରୁ ଗଡ଼ ରହିଥିଲା, କଂଗ୍ରେସର ଅନେକ ବାର ବିଧାୟକ ପ୍ରାର୍ଥୀ ସେସବୁ ଅଞ୍ଚଳରେ ଯେଉଁ ବିଧାନସଭା କ୍ଷେତ୍ର ରହି ସେଥିରେ ବିଜୟୀ ହୋଇଥିଲେ। ତେଣୁ ସେଗୁଡ଼ିକୁ ପୁଣି କିଭଳି କଂଗ୍ରେସ ଫେରିପାରିବ, କଂଗ୍ରେସ ବିଜୟୀ ହୋଇପାରିବ, ସେତିକୁ ଧ୍ୟାନ ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ଯେଉଁ 2ଟା ବେଳେ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସରିବା ପରେ ରାହୁଲ ଗାନ୍ଧୀଙ୍କର କେବଳ ବାଲେଶ୍ୱର ହିଁ କାର୍ଯ୍ୟକ୍ରମ ରହିଛି, ବାଲେଶ୍ୱର ପରେ ସେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ନେଇ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଉଥିବା ଭଳି ଲାଗୁଥିଲା, କିନ୍ତୁ କଂଗ୍ରେସ ମଧ୍ୟ ଆଜି ପ୍ରମାଣ କରିବାକୁ ଚାହୁଁଛି ଯେ ସେମାନେ ମଧ୍ୟ ପଛରେ ନାହାନ୍ତି। ହେଭିୱେଟଙ୍କର ଯେଉଁ ପ୍ରଚାର ରେସ୍ରେ ସେ ମଧ୍ୟ ସାମିଲ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନରହରିପୁର ପଡ଼ିଆ ପୁରା ପ୍ରସ୍ତୁତ ହୋଇକି ରହିଛି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଏଇଠାରେ ହିଁ ଆଜି ରାହୁଲ ଗାନ୍ଧୀ ପ୍ରଚାର ଶେଷ ପର୍ଯ୍ୟାୟ ପୂର୍ବରୁ ପ୍ରଚାର ମଙ୍ଗ ଧରିବେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ କଂଗ୍ରେସ ମହଲରେ ବେଶ ଉତ୍ସାହ। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେଡି ସୁପ୍ରିମୋଙ୍କ ଜୋରଦାର ପ୍ରଚାର। ବାଲେଶ୍ୱର, ମୟୂରଭଞ୍ଜ ପରେ ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ନବୀନ। ପ୍ରଥମେ ଜଗତସିଂହପୁରରେ କରିବେ ସମାବେଶ। ଏଥିସହ କେନ୍ଦ୍ରାପଡ଼ାର ମହାକାଳପଡ଼ା, ଗରଦପୁର ଏବଂ କେନ୍ଦ୍ରାପଡ଼ାରେ ସଭା ସମେତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ହାଇଟେକ୍ ପ୍ରଚାର ପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବାଲିକୁଦା ଓ ଏରସମାରେ ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତଙ୍କ ଲାଗି ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ। ପରେ ଯାଜପୁର ଜିଲ୍ଲାର ବରୀରେ ଜନସଭାରେ ସମ୍ବୋଧନ କରିବେ। ଏଥିସହିତ ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଓ ଭଣ୍ଡାରୀପୋଖରୀରେ ହେବାକୁ ଥିବା ଜନସଭାକୁ ସମ୍ବୋଧନ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତରତହାଟ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଜମିକୁ ଜଳସେଚନ ବ୍ୟବସ୍ଥା ନାହିଁ, ମହିଳା ଅସୁରକ୍ଷିତ ଓ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରିବର୍ତ୍ତନ ଏବଂ ଡବଲ ଇଂଜିନ ସରକାର ଓଡ଼ିଶା ଓ କେନ୍ଦ୍ରରେ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଜନସଭା କରାଇ ନ ଦେବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଥିଲା ତାର ଜବାବ ଜନସାଧାରଣ ଦେବେ ବୋଲି କହିଛନ୍ତି ବୈଜୟନ୍ତ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ନବୀନ ବାବୁ ହତାଶ ହେଇଯାଇଛନ୍ତି। ବିଶେଷ କରିକି କେନ୍ଦ୍ରାପଡ଼ାରେ 2 ଦିନ ତଳେ ଯେଉଁ ଅଦ୍ଭୁତପୂର୍ବ ଜନସମାବେଶ ହେଲା, ଉପକୂଳ ଅଞ୍ଚଳରେ ଯେଉଁଟା ଭାବୁଥିଲେ ନବୀନ ବାବୁ ଏଇଟା ମୋର ଜାଗିର, ଆଜି ସେ ଅଞ୍ଚଳ ତାଙ୍କର 19 ବର୍ଷ ଶାସନ ବିରୁଦ୍ଧରେ ବିଦ୍ରୋହ କରିଛି।
ପିଇବା ପାଇଁ ପାଣି ନାହିଁ, ଜଳସେଚନ ନାହିଁ, ରୋଜଗାର ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଗୁଣ୍ଡାରାଜ ବଢ଼ିଛି। ୟା ବିରୁଦ୍ଧରେ ଯେତେବେଳେ ଜନବିଦ୍ରୋହ ଦେଖାଗଲାଣି, ମୋଦିଙ୍କର ସରକାର ଓଡ଼ିଶାରେ ହେବ, ମୋଦିଙ୍କ ସରକାର ଦିଲ୍ଲୀରେ ହେବ, ଡବଲ ଇଂଜିନ ସରକାର ଏଥର ଓଡ଼ିଶାରେ ଲାଗିକି ରହିବ।
ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ କଲେ ଯେ ମୁଁ ରେଲ୍ ଲାଇନ୍ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଲା ସେଟା ମୋ ବ୍ୟକ୍ତିଗତ ଫାଇଦା ପାଇଁ କରାଯାଇଛି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ରେଲ୍ ଲାଇନ୍ର ସ୍ୱପ୍ନ 50 ବର୍ଷ ହେଲା ଥିଲା। ବିଜୁବାବୁ ମଧ୍ୟ ଚାହିଁଥିଲେ ଏ ରେଲ୍ ଲାଇନ୍ଟି ଆସିକି ପାରାଦୀପ ସହିତ କନେକ୍ସନ୍ ହେବ ବୋଲି। ଯିଏ ଏଭଳି ଅବାନ୍ତର କଥା କହିପାରୁଛନ୍ତି ତାଙ୍କର ମୁଁ ଭାବୁଛି ଗ୍ରିପ୍ ଛାଡ଼ିଗଲାଣି।
ଆସନ୍ତା ସୋମବାର ଚତୁର୍ଥ ପର୍ଯ୍ୟାୟ ମତଦାନ। ପ୍ରଚାର ପାଇଁ ଆଜି ଓ କାଲି ମାତ୍ର 2 ଦିନ ହାତରେ ରହିଲା। ତେଣୁ ଫୁଲ୍ ଦମ୍ରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ବିଧାନସଭା ଆସନ ଲାଗି ଜୋରସୋରରେ ପ୍ରଚାର କରୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ଗାଁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
କେନ୍ଦ୍ରାପଡ଼ାର ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ନିର୍ବାଚନ ପ୍ରସ୍ତୁତି ବାବଦରେ। କ'ଣ କହିବେ ଆପଣ? ତ ବର୍ତ୍ତମାନ ଗତଥର ଯେହେତୁ ପରାଜୟ ଭୋଗିଥିଲେ, କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଗୋଟେ ଫାଇଟ୍କୁ ଆସିଯାଇଛନ୍ତି, କାରଣ କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଦେଖାଯାଉଛି କେମିତି ବର୍ତ୍ତମାନ ସମର୍ଥନ କେମିତି ରହିଛି ଲୋକଙ୍କର?
ଫାଇଟ୍କୁ ନୁହେଁ, ଲୋକେ କହନ୍ତି ଆମେ ଆଗରେ ଅଛୁ। ଗତଥର ଦଳ ବିଚାରରେ ଭୋଟ ହେଇଥିଲା, ଏଥର ପ୍ରାର୍ଥୀ ବିଚାରରେ ଭୋଟ ହେଉଛି। ସୁତରାଂ କଂଗ୍ରେସ ଆଗରେ ଅଛି, ଆଗରେ ରହିବ ଏବଂ କଂଗ୍ରେସ ଏଠି ଇତିହାସ ସୃଷ୍ଟି କରିବ।
ଦେଖୁଛନ୍ତି, ବିଜେପି ଯେଭଳି ଗୋଟେ ପ୍ରାର୍ଥୀ ଦେଲା, ଏପଟରେ ବିଜେଡି ମଧ୍ୟ ଗୋଟେ ନୂଆ ପ୍ରାର୍ଥୀଙ୍କୁ ଆଣି ଏଠି କେନ୍ଦ୍ରାପଡ଼ା ରଖିଲା, କାରଣ ସେ ଜଣେ ପାୱାର ହେଭି ୱେଟ୍, ଗୋଟେ ପାୱାରଫୁଲ ମନ୍ତ୍ରୀ ଥିଲେ, ଗୋଟେ ପାୱାରଫୁଲ ବିଭାଗର ମଧ୍ୟ, ତାଙ୍କ ବିପକ୍ଷରେ ଆପଣଙ୍କର ମଧ୍ୟ ଇଏ।
ଯଦି ପାୱାରଫୁଲ ଥିଲେ ତାହେଲେ ସେଠି ଲଢ଼ିଲେନି କାହିଁକି? ସେଠି ତାଙ୍କୁ ଦଳ ଲଢ଼ିବାରୁ ବଞ୍ଚିତ କଲା କାହିଁକି? ତେଣୁ ହେଭି ୱେଟ୍ ମାନେ ତାଙ୍କର କାର୍ଯ୍ୟକ୍ରମ ବଳରେ ଯଦି ଭଲ କାମ କରିବେ, ଲାଇଟ୍ ୱେଟ୍ ହେଭି ୱେଟ୍ ହେଇଯିବେ, ଆଉ କାମ ଭଲ ନ କଲେ ହେଭି ୱେଟ୍ଟା ମଧ୍ୟ ଲାଇଟ୍ ୱେଟ୍ ହେଇଯିବେ।
ବିଜେଡି।
ତେଣୁ ହେଭି ୱେଟ୍ ହେଇ ଥିଲେ, ଲାଇଟ୍ ୱେଟ୍ ହୋଇ କେନ୍ଦ୍ରାପଡ଼ାକୁ ଆସିଲେ। ତେଣୁ I am fighting against a light weight.
ଆପଣମାନେ କାହା ସହିତ ଫାଇଟ୍, ବିଜେଡି ସହିତ ନା ବିଜେପି ସହିତ? କାରଣ ବିଜେପି ମଧ୍ୟ ଫୋକସ୍ କରୁଛି।
ଉଭୟଙ୍କ ସହିତ ଲଢ଼େଇ ହେଉଛି, ଉଭୟଙ୍କ ସହିତ ମୋର ଲଢ଼େଇ ହେଉଛି। ବିଜେଡି ସହିତ ହେଉଛି, ବିଜେପି ସହିତ ହେଉଛି। ମୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ହେବ ବୋଲିକିରି ମୁଁ ଆକଳନ କରୁଛି।
ତେଣୁ ବିଜେଡି ବିଜେପି ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି। ଆମେ ଦେଖିଛୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସି ପ୍ରଚାର କରୁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ପାଇଁ। କିନ୍ତୁ ଆପଣଙ୍କର କେନ୍ଦ୍ର ନେତୃତ୍ୱ ବା ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କିନ୍ତୁ ଏପଟେ ଓଡ଼ିଶା ଗସ୍ତ ତ ଦୂର କଥା, କିନ୍ତୁ ଏଠି କେନ୍ଦ୍ରାପଡ଼ାକୁ ତ ମାନେ କେହି ନେତୃବୃନ୍ଦ ଆସୁନାହାନ୍ତି।
ଯିଏ ଆସନ୍ତୁ, ଯେତେ ବଡ଼ ସଭା କରନ୍ତୁ, ଯାହା ବି କୁହନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ପତ୍ତି ଗଣେଶ୍ୱରକୁ ପଠେଇବେ।
ବର୍ତ୍ତମାନ କଣ ଦେଖୁଛନ୍ତି? ବର୍ତ୍ତମାନ ଯେଭଳି ଦେଖୁଛନ୍ତି ଏଠି କଣ ସମସ୍ୟା କଣ ରହିଛି, ମୁଖ୍ୟ ସମସ୍ୟା? କାରଣ ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରିବେ? କାରଣ ଅନ୍ୟ ସେମାନେ ତ ମଧ୍ୟ ଲଢୁଛନ୍ତି, ଆପଣଙ୍କୁ ଲୋକମାନେ କାହିଁକି ପସନ୍ଦ କରିବେ? କଣ ରହିଛି ପ୍ରମୁଖ?
ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି, ଲୋକଙ୍କ କଥା କହୁଛି, ଲୋକଙ୍କ ପାଇଁ ଲଢୁଛି। ଆଉ ଦ୍ୱିତୀୟରେ ମୁଁ ଏ ମାଟିର ପୁଅ, ସେଥିପାଇଁ ଲୋକଙ୍କର ମୁଁ ହେଉଛି ପ୍ରଥମ ପସନ୍ଦ। ତ ମୁଁ କହିବା ଠିକ ନୁହେଁ, ଆପଣ ଅନ୍ୟମାନଙ୍କଠୁ ଶୁଣନ୍ତୁ। ଆଉ ତାପରେ କେନ୍ଦ୍ରାପଡ଼ା ଲୋକଙ୍କ ମନରେ ବଡ଼ ଦିଟା କ୍ଷତ ହେଇଛି। ଗୋଟିଏ କ୍ଷତ ହେଲା ଯେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ନାହିଁ ଏବଂ ଦ୍ୱିତୀୟ କ୍ଷତ ହେଲା ବିଜେଡି ବିଚାରରେ କେନ୍ଦ୍ରାପଡ଼ାରେ ଯୋଗ୍ୟ ସନ୍ତାନ କେହି ନାହିଁ। ତେଣୁ କେନ୍ଦ୍ରାପଡ଼ାବାସୀଙ୍କୁ ଏଟା ଚରମ ଆଘାତ ଦେଇଛି ଏବଂ ସେ ଆଘାତର ଆପଣ ପ୍ରତ୍ୟୁତ୍ତର ମିଳିବ 29 ତାରିଖରେ।
ଗଣେଶ୍ୱର ବେହେରାଙ୍କ ନାମ ସର୍ବାଗ୍ରେ ରହିଛି ଗୋଟେ ଜଣେ ପ୍ରାର୍ଥୀ ହିସାବରେ, ଲୋକମାନେ କିନ୍ତୁ ପସନ୍ଦ କରୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଦେଖିବା ଦଳ ଟିକେ ପଛରେ ପଡ଼ିଗଲା ପରେ ଆପଣ ଲାଗୁନି କି? କାରଣ ଦଳ ସେଭଳି ଯେଭଳି ଆକ୍ଟିଭିଟି ରହିବା କଥା, ଦଳର ଯେଭଳି ପ୍ରଚାର ରହିବା କଥା, ସେଭଳି ରହୁନି।
ମୁଁ ତ ପ୍ରାର୍ଥୀ, ମୁଁ ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ସୀମିତ ରଖିଛି, ତେଣୁ ବର୍ତ୍ତମାନ ମୁଁ କହିପାରୁନି। ଅନୁଭବ କରୁଛି କେନ୍ଦ୍ରାପଡ଼ାରେ ଆମ ଦଳ ଏଠି ଶକ୍ତିଶାଳୀ ଅଛି, କଂଗ୍ରେସ ଶକ୍ତିଶାଳୀ ଅଛି।
2000 ନିର୍ବାଚନ ପରାଜୟ ପରେ ମଧ୍ୟ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକ ମଧ୍ୟ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ବୋଲି ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯୁବପିଢ଼ିଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ଓ ତାଙ୍କର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ କ୍ରେଜ୍ ବଢ଼ିଛି। ନିଜ ଅଞ୍ଚଳର ବିକାଶ ହୋଇଥିବା କଥା ବଖାଣୁଛନ୍ତି ଯୁବପିଢ଼ି। ବିଷ୍ଣୁବ୍ରତ ମଧ୍ୟ ନିଜ ଜେଜେବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ବାପା ବିଜୟଶ୍ରୀ ରାଉତରାୟ ତାଙ୍କ ସରକାର ସମୟରେ ହୋଇଥିବା ଉନ୍ନତିମୂଳକ କାମକୁ ଭୋଟରଙ୍କୁ ଜଣାଉଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଗାଁ ଗାଁରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଷ୍ଣୁବ୍ରତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିଜ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପଞ୍ଚାୟତରେ ଗାଁ ଗାଁ ଭୋଟ ଭିକ୍ଷା କରୁଛନ୍ତି। ନିଜ ପଞ୍ଚାୟତରୁ ତାଙ୍କୁ 100% ମତଦାନ ମିଳିବ ବୋଲି ସେ ଆଶା ରଖିଛନ୍ତି।
ନିର୍ବାଚନକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କିଏ କେଉଁ ପ୍ରାର୍ଥୀ ବାଛିବ, ତାଙ୍କ ଗାଁର କ'ଣ ସମସ୍ୟା ଅଛି, ତାହାକୁ ନେଇ ଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି। ତ ସିଧାସଳଖ କଥା ହେବ ଯୁବପିଢ଼ିଙ୍କ ଠାରୁ, ସେମାନେ କ'ଣ କହୁଛନ୍ତି ଆଗାମୀ ନିର୍ବାଚନ ସମ୍ବନ୍ଧରେ।
ଗୋଟେ ପ୍ରାର୍ଥୀ ବାଛିଛୁ, ଉପଯୁକ୍ତ ପ୍ରାର୍ଥୀ, ଯିଏକି ଦଳ ନୁହେଁ, ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯିଏକି ଆମ ସୁଖ ଦୁଃଖର ସାଥୀ, ଆମେ ତାଙ୍କୁ ବାଛିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଷ୍ଣୁବନ୍ତ ରାଉତରାୟଙ୍କୁ, ସିଏ ଆମ ସାଥିରେ ସାଥ ଦେଇ, ସେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଯୁବକ ମଧ୍ୟ, ସେ ଆମ ହାତରେ କାର୍ଯ୍ୟ କରି ଆମକୁ ସୁଖ ଦୁଃଖ ସାଥୀ ହେବେ ଏବଂ ଯେତିକି ଅଧୁରା କାମ ଅଛି ଆମ ପଞ୍ଚାୟତରେ ପୂରଣ କରିବେ ବୋଲି ଆମେ ସମସ୍ତେ ଏ ଭୋଟର ହିସାବରେ ମୁଁ କହିହେଉଛି।
ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା 100% ପୂରଣ ହେଇଛି ବୋଲି କହିହେବନି କି ପୂରଣ ହେଇନାହିଁ ବୋଲି କହିହେବନି, କିନ୍ତୁ ପୂରଣ ହେଇଛି ତ କିଛି ବି ବାକି ରହିଯାଇଛି, ଯେଉଁଟାକି ଏଇ ଚଳିତ ନିର୍ବାଚନରେ ଆମର ପ୍ରତିନିଧି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ ବୋଲି ମୋର ଆଶା।
ଆମ ଗାଁରେ, ଆମ ବ୍ଲକରେ, ଆମ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ନିର୍ବାଚନୀ ଉଷ୍ମତା ରହିଛି। କିଏ ବିଜେପି, କିଏ ବିଜେଡ଼ି, ଏମିତି ସବୁ ଉଷ୍ମତା ରହିଛି। ବହୁତ କିଛି ଅସୁବିଧା ମଧ୍ୟ ପୂରଣ କରିଛନ୍ତି। ମେଡ଼ିକାଲ, ରାସ୍ତା, ପାଣି ଏବଂ ଲାଇଟ୍ ବ୍ୟବସ୍ଥା ସବୁକିଛି କରିଛନ୍ତି, ଉନ୍ନତିକରଣ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦେଇ ଜିତେଇବୁ ଏବଂ ଆମର ବିଧାୟକ ପ୍ରାର୍ଥୀ ବିଧାୟକ କରିବୁ।
ଯୁବପିଢ଼ିଙ୍କର ଯାହା କହିବା କଥା ହେଲା, ତାଙ୍କ ଗାଁରେ ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ହେଇଛି ସତ, କିନ୍ତୁ କିଛି ମଧ୍ୟ ବାକି ରହିଛି, ଯାହାକୁ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଆଗାମୀ ଦିନରେ ପୂରଣ କରିବେ ବୋଲି ସେମାନେ ଆଶା ରଖୁଛନ୍ତି। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ରୂପରେଖ କ'ଣ ହେବ ଏବଂ ଏହି ଅଞ୍ଚଳରୁ କିଏ ଜିତିକି ଆସିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରମା ପାଢ଼ୀ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ସହ ରୋଡ୍ ଶୋ କରିବେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧୂସୁରୀଠାରେ ସାଧାରଣ ସଭାରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ସୁରମା।
ତିନି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ସରିଛି, ସେଠାରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଭଳି ଅନୁଭବ ହେଇଛି ବହୁ ପରିମାଣରେ ଏବଂ ଆଜି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଡ଼କୁ ଆମେ ଯାଉଛେ। ଏଠି ମଧ୍ୟ ଭଦ୍ରକ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିକାଶର ବାର୍ତ୍ତାକୁ ନେଇ ଯେଉଁ ଏଜେଣ୍ଡାକୁ ଧରି, ବିକାଶର ଏଜେଣ୍ଡାକୁ ଧରି ଯେଉଁ ଭାରତୀୟ ଜନତା ପାର୍ଟି ଯାଇଛି, ତା ପ୍ରତି ଜନସମର୍ଥନ ବଢ଼ୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦୋହଲେପଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଗାଁରେ ଏବେ ବି ଅସନ୍ତୋଷ ଲାଗି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କେଉଁ ଦଳକୁ ଭୋଟ ଦିଆଯିବ ବୋଲି ପ୍ରସଙ୍ଗକୁ ନେଇ ଦୋହେଲପଡ଼ାର ଗୌନ୍ତିଆ ସାହି ଓ ଚେୟାରମ୍ୟାନ୍ ସାହି ମଧ୍ୟରେ ଗଣ୍ଡଗୋଳ ଓ ମାରପିଟରେ ଉଭୟ ଗୋଷ୍ଠୀର 11 ଜଣ ଗୁରୁତର ହୋଇଥିଲେ। ଏ ମାମଲାରେ ପୁଲିସ ଗାଁରେ ଗୋଟିଏ ଗୋଷ୍ଠୀର 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏ ମାମଲାରେ ଉଭୟ ପକ୍ଷର 100 ଜଣଙ୍କ ବିରୁଦ୍ଧରେ ଖଡ଼ିଆଳ ଥାନାରେ ଏତଲା ଦାୟର କରାଯାଇଛି। ଗତ 14 ତାରିଖଠାରୁ ଗାଁରେ ସୁରକ୍ଷା କାରଣରୁ ପୁଲିସ ମୁତୟନ ହୋଇ ରହିଛନ୍ତି।
ଆର୍ ପୋଲିସ ବାଲା ବି ଯାଇଥିଲା ଆଗ ଆମକେ ଦବା ଦୁବି କଲେ ସେମାନେ। ଆଗ ଆମେ ତୁମ କରିଦେବାରୁ ଆଜ୍ଞା ଆମେ ଆର୍ କିଛି ନାଇଁ କହି ସେମାନକେ। ତାପରେ ମାନେ ଗୋଟେ ପ୍ଲାନ୍ କଲେ ଆଜ୍ଞା, ଆରୁ କାଲି ଆମକେ ଏଟା ଆକ୍ରମଣ କରିଛନ୍।
ଚାହୁଁଥିଲୁ ଆଜ୍ଞା, ଗୋଟେ ଭଲ ନେତା ଗୋଟେ ଅଛନ୍। ଅନେକ ନେତାକେ ଦେଇ ଆସନୁ ଏରିଆର କିଛି ଯେନ୍ ଭଲ କାମ ନାଇଁ କରେ, ଆର୍ ଭଲ ଟାଣୁଆ ନେତା ଗୋଟେ ଅଛି ଅଧିରାଜ ପାଣିଗ୍ରାହୀ ବୋଲିକରି ଆଜ୍ଞା, ସେ ଲୋକକେ ଦେବାକୁ ଚାହୁଁଥିଲୁ। ତାପରେ ସେ କଥା ନାଇଁ ମାନିଲା ପରେ ସେ ଆମକୁ ଅନେକ କମେଣ୍ଟ କରିছে ଆଜ୍ଞା।
ପୋଲିଂ ଅଧିକାରୀଙ୍କୁ ଆକ୍ରମଣ ଓ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା। ପୁରୀ ପୁଲିସ ପକ୍ଷରୁ ଓମ୍ ପ୍ରକାଶଙ୍କ ବିରୁଦ୍ଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ଖାଲି ସେତିକି ନୁହେଁ, ପୁରୀ ପୁଲିସ ପକ୍ଷରୁ ଓମ୍ ପ୍ରକାଶଙ୍କୁ ଧରିବା ନେଇ ଗଠନ ହୋଇଛି 3ଟି ସ୍ୱତନ୍ତ୍ର ଟିମ୍। ଗତକାଲିଠାରୁ ତାଙ୍କୁ ଧରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରେ ଚଢ଼ାଉ ଜାରି ରହିଛି। ଯଦି ସେ ଧରା ନ ପଡ଼ନ୍ତି ତେବେ ତାଙ୍କୁ ପଳାତକ ଘୋଷଣା କରାଯିବ। ଆଉ ଏ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି କଣାସ ବ୍ଲକ ଗଡ଼ିଶା ଗୋଦା ଥାନାରେ ଓମ୍ ପ୍ରକାଶଙ୍କ ନାଁରେ ପ୍ରିଜାଇଡିଂ ଅଫିସର ଦାୟର କରିଥିଲେ ଏତଲା। ଓମ୍ ପ୍ରକାଶଙ୍କ ବିରୋଧରେ ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଆକ୍ରମଣ ଓ ବୁଥ୍ ଭିତରେ ପଶି ଇଭିଏମ୍ ଭଙ୍ଗାରୁଜା କରିବା ନେଇ ରୁଜୁ ହୋଇଛି ମାମଲା। ଏଥିରେ ଓମଙ୍କର ଦୁଇ ସହଯୋଗୀ ଅକ୍ଷୟ ବିଶ୍ୱାଳ ଓ ମାନସ ସାମନ୍ତରାୟକୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ, 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି।
ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି, ସେଥିରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି, ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।
ଗୁଳିମାଡ଼ କରି ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍। କେନ୍ଦୁଝର ଟାଉନ ଥାନା ବାମ୍ଫାର ରେଲୱେ ଓଭରବ୍ରିଜ୍ ନିକଟରେ ଗୁଳିମାଡ଼ କରି ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି 10ଟାରେ ବ୍ୟବସାୟୀ ଦିଲ୍ଲୀପ ବେହେରା ନିଜ ହାର୍ଡୱେୟାର ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଓଭରବ୍ରିଜ୍ ନିକଟରେ ଝାଡ଼ଖଣ୍ଡ ନମ୍ବର ଥିବା ଦୁଇଟି କଳା ପଲସର ମୋଟରସାଇକେଲରେ 4 ଜଣ ଆସି ତାଙ୍କୁ ଅଟକାଇଥିଲେ। ପରେ ଗୁଳିମାଡ଼ କରି ତାଙ୍କଠାରୁ ଟଙ୍କା, ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ଦିଲ୍ଲୀପଙ୍କ ପେଟ ଓ ହାତରେ ଘଷି ହୋଇ ଗୁଳିଟି ଚାଲିଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜେଇ ଚାଲାଣକୁ ନେଇ ଗୋଷ୍ଠୀ ସଂଘର୍ଷ। କୋରାପୁଟ ବୈପାରିଗୁଡ଼ା କେରେକା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଦମଗୁଡ଼ା ଓ ବରିଗୁଡ଼ା ଗାଁରେ ଗଞ୍ଜେଇ ଚାଲାଣକୁ ନେଇ ଗଣ୍ଡଗୋଳ ହୋଇଛି। ଏ ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେ ହେଉଛନ୍ତି ମାମୁଁ ପୁଅ। ଆଉ ଯେତେବେଳେ ସଡନ୍ ତାଙ୍କୁ ଆଟାକ୍ କରିଛନ୍ତି, ମୁଁ ସେଇ ଟାଇମ୍ରେ ନଥିଲି, ମୁଁ କୁନ୍ଦ୍ରା ଥିଲି। ଆଉ ଯେତେବେଳେ ସଡନ୍ ଫୋନ୍ କରେ, ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲି ଯେ ସେମାନେ ଆଟାକ୍ କରି ସାରିଥିଲେ। ଆଉ ମା ଆଉ ମୁଁ ଦୁଇ ଜଣ ପାରୁ ପର୍ଯ୍ୟନ୍ତ କୋସିସ କରୁ ତାଙ୍କୁ ଠାରୁ ଧରେଇ ନେବା ପାଇଁ, କିନ୍ତୁ ପାରିଲୁ ନାହିଁ। ସେମାନେ ହେଉଛନ୍ତି କଦମଗୁଡ଼ା ଆଉ ବରିଗୁଡ଼ା ଉଭୟ ପାର୍ଟି ମିଶିକି ଆସିଥିଲେ। ଗଞ୍ଜେଇ ଚୋରିର ସନ୍ଦେହଜନକ କରିକି ଆଟାକ୍ କରିଥିଲେ ଆଜ୍ଞା।
ବୈପାରିଗୁଡ଼ାରୁ ଖବର ଆସିଲା କି ଦୁଇ ଗୋଷ୍ଠୀ ମଝିରେ ସଂଘର୍ଷ ହେଇକି କେତେ ଲୋକ ଇଞ୍ଜୁର୍ଡ ଅଛନ୍ତି କିଛି ଲୋକ ବୋଲି। ଇମିଡ଼ିଏଟଲି ପୋଲିସ ପ୍ରୋଆକ୍ଟିଭ ଷ୍ଟେପ୍ସ ନେଇକି ସ୍ପଟକୁ ପହଞ୍ଚିଲା ଆଣ୍ଡ ଗୋଟେ ବଡ଼ ଧରଣର ରାୟଟିଂକୁ ପ୍ରିଭେଣ୍ଟ କରିବାରେ ଆମେ ସକ୍ଷମ ହେଲୁ। 4 ଜଣ ଲୋକ ଏଥିରେ ଅଲରେଡ଼ି ଇଞ୍ଜୁର୍ଡ ଥିଲେ। ଇମିଡ଼ିଏଟଲି 4 ଜଣଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା। ସେଥିରୁ ଜଣେ ଆମର ସକମ୍ କରିଯାଇଛି ନିଜ ଇଞ୍ଜୁରିଜକୁ, ଜଣଙ୍କର ଡେଥ୍ ହେଇଯାଇଛି।
କମିବ କାଳବୈଶାଖୀ, ବଢ଼ିବ ଖରା। 24 ଘଣ୍ଟାର ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଜାରି ରହିବ। ତେଣୁ 6ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ ରହିବ ପାରଦ। ସେହିଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଗ୍ରୀଷ୍ମର ପ୍ରକୋପ ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବା ସହିତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ 30 ତାରିଖ ସୁଦ୍ଧା ଏହି ଘୂର୍ଣ୍ଣିବାତ୍ୟା ତାମିଲନାଡୁ ଉପକୂଳ ଛୁଇଁବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ମାଙ୍କର ବିଭିନ୍ନ ରୀତିନୀତି ଓ ଯାତ୍ରାକୁ ନେଇ ହୃଷିକେଶ ପାଣିଗ୍ରାହୀ ଲେଖିଥିବା ଏକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ଖଡ଼ିଆଳ ରାଜା ଓ ରାଣୀ। ଦୀର୍ଘ 30 ବର୍ଷ ଧରି ଗବେଷଣା କରିବା ପରେ ଠାକୁରାଣୀ ଯାତ୍ରା ନାମକ ଏକ ପୁସ୍ତକ ଦ୍ୱାରା ମାଙ୍କ ଯାତ୍ରା ସମ୍ପର୍କରେ ରଚନା କରିଛନ୍ତି ଲେଖକ ହୃଷିକେଶ ପାଣିଗ୍ରାହୀ। ଖଡ଼ିଆଳ ରାଜା ଜିତାମିତ୍ର ପ୍ରସାଦ ଓ ସିଂଦେଓ ଏବଂ ରାଣୀ ରାଜଶ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ବେଶ ଆନନ୍ଦ ଲାଭ କରିଥିବା ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷର ଗବେଷଣା ପରେ ଏହି ପୁସ୍ତକ ରଚନା କରିବା ସହିତ ଏହା ଜରିଆରେ ମାଙ୍କର ଯାତ୍ରା ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।